ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଆଳୁ ଭଜା। ଏହି ଆଳୁ ଭଜା ବନେଇବା ଯେତେ ସହଜ, ଖାଇବାଟା ସେତେ ଟେଷ୍ଟି। ଚାଲନ୍ତୁ ଆମେ ଭଜା ଷ୍ଟାର୍ଟ କରିବା। ଏଇଠି ମୁଁ 2ରୁ 3ଟି ଆଳୁକୁ ଭଲ ଭାବରେ ଧୋଇକରି ଏଇ ଟାଇପ୍ର କାଟି ନେଇଛି। ଏଇଠି ଚୋପା ଛଡ଼େଇବା ଦରକାର ନାହିଁ। ଏଠି ମୁଁ 2ଟି ତେଜପତ୍ର ନେଇଛି, 3-4ଟି ଲଙ୍କାକୁ ଛିଣ୍ଡେଇ ନେଇଛି, ପଞ୍ଚ ଫୁଟଣ ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଭଜା ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି। ଏଠି ମୁଁ ଚାଟ୍ ମସଲା ନେଇଛି, ତେଲ ମଧ୍ୟ ନେଇଛି। ଗ୍ୟାସ୍ ଅନ୍ କରି ସେଥିରେ ଆମେ କଡ଼େଇଟି ବସାଇବା। କଡ଼େଇଟି ଗରମ ହେବା ମାତ୍ରେ ଆମେ ସେଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହେବା ମାତ୍ରେ ଆମେ ଲଙ୍କା, ପଞ୍ଚଫୁଟଣ ଆଉ ତେଜପତ୍ରକୁ ସେଥିରେ ପକାଇଦେବା। ଏହାକୁ ଆମେ ଟିକେ ଭାଜି ନେବା। ଏଥିରେ ଆମେ ଏବେ ଆଳୁ ଗୁଡ଼ାକ ଯେଉଁ ଧୋଇ ରଖିଥିଲେ ତାକୁ ଛାଡ଼ିଦେବା। ସବୁ ଆଳୁ ଗୁଡ଼ାକୁ ଆମେ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏହାକୁ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ତ ଆମର ହେଇଗଲାଣି। ଏବେ ଆମେ କଭର କାଢ଼ି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଏହାକୁ ଏବେ ଭଲ ଭାବରେ ଭାଜି ନେବା। ଆଉ ଥରେ କଭର କରିନେବା। ପୁଣି 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆଉ ଥରେ ଚଲେଇ ନେବା। ଏମିତି ମୁଁ 2ରୁ 3 ଥର କଭର ଦେଇଛି ଆଉ ଚଲେଇ ଚାଲିଛି। ମାନେ ବି ଏଇପରି କଭର କରି ଚାଲିଥିବେ ଆଉ ଚଲେଇ ଚାଲିଥିବେ। ଏବେ ଆମେ ତାକୁ ଟିକେ ଖୋଲା ଛାଡ଼ିଦେବା। ଏଇଠି ଲୋ ଫ୍ଲେମ୍ରେ ଆମେ ଏହାକୁ ଖୋଲା ଛାଡ଼ି ଚଲେଇ ଚାଲିବା। ମୁଁ ଏଠି 2ରୁ 3 ଥର ଏମିତି ଖୋଲାରେ ବି ଚଲେଇ ଚାଲିଛି, ଆପଣମାନେ ସେମିତି କରିବେ। ଆଳୁ ତ ଆମର ସିଝିଗଲାଣି। ଆମେ ଯେଉଁ ଭଜା ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ଆମେ ସେଥିରେ ପକାଇଦେବା। ଭଜା ଜିରା ଗୁଣ୍ଡ ମଧ୍ୟ ପକାଇଦେବା। ଏଇଠି ମୁଁ ଚାଟ୍ ମସଲା ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଚାଟ୍ ମସଲାର ଫ୍ଲେଭର ଭଲ ନ ଲାଗେ, ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମର ବିନା ପିଆଜ ରସୁଣରେ ଆଳୁ ଭଜା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। Keep supporting. Thanks for watching. Happy cooking.